ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଗଡ଼ାଲି ପନିର ମସଲା ପିଠା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ତାହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ ଓ ମୋର ଭିଡ଼ିଓକୁ ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ମୁଗ ଡାଲିକୁ ଆମେ ପ୍ରଥମେ 2ରୁ 3 ଥର ଧୋଇଦେବା। ଧୋଇଦେଲେ ଏଥିରେ ଥିବା କେମିକାଲ ଓ ଧୂଳି ବାହାରିଯିବ। ଧୋଇଦେବା ପରେ ଏହାକୁ 2ରୁ 3 ଘଣ୍ଟା ପାଣିରେ ଭିଜେଇକି ରଖିବା। ଭିଜେଇକି ରଖିଲେ ଏଇଟା ନରମ ହୋଇଯିବ। ଦେଖନ୍ତୁ, ଆମର ଏବେ ଏଇଟା 3 ଘଣ୍ଟା ହୋଇଗଲାଣି। ଏବେ ଏଥିରୁ ଆମେ ପାଣି ବାହାର କରିଦେବା ଏବଂ ଏହାକୁ ଭଲ ଭାବରେ ଧୋଇଦେବା। ଏହାକୁ 2ରୁ 3 ଥର ଧୋଇଦେବେ, ଦେଲେ ଯେଉଁ ଡାଲିର ଯେଉଁ ବାସ୍ନାଟି ଥାଏ, ସେଇ ବାସ୍ନାଟି ଆଉ ରହେ ନାହିଁ। ଦେଖନ୍ତୁ, ମୁଁ ଏବେ ଏହାକୁ ଧୋଇକି ରଖିଛି। ଏହାକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଗୋଟିଏ ଚାମଚ ଛୋଟ ଛୋଟ କଟା ଅଦା, ଗୋଟିଏ ଚାମଚ ଲୁଣ, କଞ୍ଚା ଲଙ୍କା। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା, ଦେଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ମୁଗ ଡାଲି ପେଷ୍ଟ। ଏଥିରେ ଆମେ ଭଲ କଲର୍ ଆଣିବା ପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ୟାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଦେଖନ୍ତୁ, ବେଟରଟି ଆମର ଟିକେ ଗାଢ଼ା ଅଛି, ତେଣୁ ଏଥିରେ ଟିକେ ପାଣି ଦେଇଦେବା। ଆମେ ଯେମିତି ଦୋସା ପାଇଁ ବେଟର ବନାଉ, ସେହିପରି ଭାବରେ ଏହାର କନସିଷ୍ଟେନ୍ସିଟା ରଖିବା। ଦେଖନ୍ତୁ, ଏହାକୁ ଏମିତି ହିଁ ରଖିବେ। ଆମେ ଏଠି ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ଏଠି 100 ଗ୍ରାମ ପନିର ନେଇଛି। ପନିରକୁ ଏଇଭଳି ଭାବରେ ଛୋଟ ଛୋଟ ଗୁଣ୍ଡ କରି ରଖିଛି। ପନିରକୁ ଆମେ ଏବେ ଗୋଟିଏ ମିକ୍ସିଂ ବାଉଲକୁ ଦେଇଦେବା। ମୁଁ ଗୋଟିଏ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଛୋଟ ଛୋଟ କରା ଗାଜର, ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ଧନିଆ ପତ୍ର, ଛୋଟ ଛୋଟ କଟା କଞ୍ଚା ଲଙ୍କା, ଲୁଣ, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଚଟପଟା ଟେଷ୍ଟ ଦେବା ପାଇଁ ଅଧା ଚାମଚ ଚାଟ୍ ମସଲା ଦେଇଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ। ୟାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ମଧ୍ୟ ଏଥିରେ ଯଦି ଚାହିଁବେ, କ୍ୟାପ୍ସିକମ୍ ଓ ମକାର ଦାନାକୁ ମଧ୍ୟ ଏଥିରେ ନେଇପାରିବେ। ଆମର ଏବେ ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ତାୱାଟି ଆମର ଏବେ ମିଡ଼ିୟମ୍ ଗରମ ହୋଇଗଲାଣି। ଏବେ ଆମେ ଯେଉଁ ବେଟରଟି ବନେଇଥିଲେ, ତାକୁ ଏବେ ଏଥିରେ ଦେଇଦେବା। ଏହାକୁ ଏମିତି ଚାମଚ ଦ୍ୱାରା ବୁଲେଇବେ। ତାର ଉପର ଭାଗଟି ଡ୍ରାଏ ହୋଇଗଲାଣି। ଏବେ ଏଥିରେ ଟିକେ ତେଲ ଦେଇଦେବା। ଏବେ ଏହା ଉପରେ ଗ୍ରୀନ୍ ଚଟଣି ଦେଇଦେବା। ଆପଣମାନେ ଯଦି ଗ୍ରୀନ୍ ଚଟଣି କେମିତି ବନେଇବେ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଆଗ ଭିଡ଼ିଓକୁ ଯାଇ ଆପଣମାନେ ଏଇଟା ଦେଖିପାରିବେ କିମ୍ବା ଉପରେ ଆସୁଥିବା I ବଟନରେ କ୍ଲିକ୍ କରନ୍ତୁ, ଏହାକୁ ଦେଖିପାରିବେ। ଆମେ ଯେଉଁ ଷ୍ଟଫିଂ ବନେଇ ରଖିଥିଲୁ, ତାକୁ ଏବେ ଏଥିରେ ଦେଇଦେବା। ଆମେ ୟା ପରେ ଷ୍ଟଫିଂ ଦେଇ ଦେଇଛୁ। ଏବେ ଏଇଟାକୁ 2ରୁ 3 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ଏଇଟାକୁ ଆମେ ଘୋଡ଼େଇ ଦେଲେ ୟା ଭିତରେ ଯେଉଁ ପରିବା ଗୁଡ଼ିକୁ ଦେଇଛୁ, ସେଇଟା ଭଲ ଭାବରେ ସିଝିଯିବ। କିନ୍ତୁ ମନେ ରଖିବେ, ଏହାକୁ ପୁରା ସିଝେଇବେ ନାହିଁ। 80% ସିଝିଗଲେ ଏହାକୁ ବାହାରକୁ ବାହାର କରିଦେବେ, କାହିଁକିନା ପୁରା ସିଝିଗଲେ ପିଠାଟି ଖାଇବାକୁ ଭଲ ଲାଗିବ ନାହିଁ। ଏଇଟା ଆମର 3 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ବାହାର କରିଦେବା। ଏବେ ପିଠାଟିକୁ ଆମେ ଅଧା ଫୋଲ୍ଡ କରିଦେବା। ଯଦି ପିଠାଟିର ତଳ ଭାଗଟିକୁ ଆପଣମାନେ ଲାଇଟ୍ ବ୍ରାଉନ୍ କଲର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଢାଙ୍କୁଣୀ କାଢ଼ିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ୟାକୁ ବାହାରକୁ ବାହାର କରିଦେବେ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ମୁଗଡ଼ାଲି ପନିର ମସଲା ପିଠା। ଏହାକୁ ଆପଣମାନେ ସକାଳେ ନହେଲେ ସନ୍ଧ୍ୟାରେ ଜଳଖିଆରେ ବନେଇ ଖାଇପାରିବେ। ଏଇଟା ବନେଇବା ବହୁତ ସହଜ, କାହିଁକିନା ଏଥିପାଇଁ ଆପଣମାନଙ୍କୁ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ଥିବା ସମସ୍ତ ସାମଗ୍ରୀ ଆପଣମାନେ ଏହାକୁ ବନେଇ ପାରିବେ। ଦେଖନ୍ତୁ, ଏଇଟା ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଲାଗିଥାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।